ଆଜି ଖଲିକୋଟ ରାଣୀ ତଥା ପୂର୍ବତନ ବିଧାୟିକା ସ୍ୱର୍ଗତ ଭି.ସୁଜ୍ଞାନ କୁମାରୀ ଦେଓଙ୍କ ଦ୍ୱାଦଶାହ। 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଖଲିକୋଟ ଯାଇ ଦ୍ୱାଦଶାହରେ ଯୋଗଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। କାର୍ଯ୍ୟକ୍ରମରେ ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ମୋ ଡାକ ଟିକଟ ଉନ୍ମୋଚନ କରିଥିବା ବେଳେ ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଯୋଗଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଗଞ୍ଜାମର ବହୁ ବରିଷ୍ଠ ନେତା, ଖଲିକୋଟ ଏବଂ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ଶତାଧିକ ଲୋକ ଦ୍ୱାଦଶାହ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଗତ 10 ତାରିଖରେ 86 ବର୍ଷ ବୟସରେ ଚେନ୍ନାଇରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଥିଲା। 10 ଥରର ବିଧାୟିକା ଥିବା ସୁଜ୍ଞାନ କୁମାରୀ ଏକାଧାରରେ ଜଣେ ନେତ୍ରୀ, ସମାଜସେବୀ, ଆଶୁ ଲେଖିକା, ଷ୍ଟାମ୍ପ ସଂଗ୍ରାହକ ଥିଲେ। 1961 ମସିହାରେ ଭି.ସୁଜ୍ଞାନ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ। 1961, 74, 77, 85, 90, 95, 2000, 2004, 2009 ଏବଂ 2014ରେ ବିଧାୟିକା ଭାବରେ ନିର୍ବାଚିତ ହୋଇଥିଲେ। ପ୍ରବାଦ ପୁରୁଷ ବିଜୁବାବୁଙ୍କର ଅନ୍ୟତମ ଘନିଷ୍ଠ ସହଯୋଗୀ ଥିଲେ ଭି.ସୁଜ୍ଞାନ କୁମାରୀ।
ରାଣୀମା ଏଭଳି ଏକ ବ୍ୟକ୍ତିତ୍ୱ ଥିବେ, ସବୁ ବର୍ଗର ଜନସାଧାରଣ ତାଙ୍କୁ ଭଲ ପାଆନ୍ତି ଏବଂ ଅବିଭକ୍ତ ଗଞ୍ଜାମ ଜିଲ୍ଲା ସହିତ ଓଡ଼ିଶା ରାଜ୍ୟ ପ୍ରତି ତାଙ୍କର ବହୁତ ଅବଦାନ ଥିଲା। ତେଣୁ ଆଜି ତାଙ୍କ ଏକାଦଶାହରେ ସମସ୍ତେ ଯୋଗ ଦେଇଛନ୍ତି, ତାଙ୍କୁ ସମ୍ମାନ ପ୍ରଦର୍ଶନ କରିଛନ୍ତି। ଆଜିର ଏକାଦଶ ଉତ୍ସବରେ ମୁଁ ତାଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି।
ତାଙ୍କର ଲୋକପ୍ରିୟତା ଆମର ଶୀର୍ଷରେ ଥିଲା ଆଉ ଗଞ୍ଜାମ ଜିଲ୍ଲାରେ ସେ ମୁରବୀ ଭଳିଆ ଥିଲେ। ମୁଁ ତାଙ୍କ ସହିତ ପ୍ରାୟ 30 ବର୍ଷ ଉର୍ଦ୍ଧ୍ୱ ତାଙ୍କ ମିଳିମିଶି ଆମେ କାମ କରିଛୁ। ତାଙ୍କର ବ୍ୟକ୍ତିତ୍ୱ ଅତି ଅସାଧାରଣ। ସେ ନିର୍ଭୀକ, ସଚୋଟ ଆଉ ସେ ନିଜେ ମଧ୍ୟ ଲୋକଙ୍କର କାମ କରିବା ପ୍ରବଳ ଆଗ୍ରହ। ରାଜ ପରିବାରରେ ଜନ୍ମ ହେଇକି ସେ ଯେପରି ସାଧାରଣ ମଣିଷ ଭଳିଆ ଅସାଧାରଣ କାମ କରୁଥିଲେ, ତେଣୁ ଜାତୀୟ ସ୍ତରରେ ସେ ପୁରସ୍କାର ପାଇବା ଉପଯୁକ୍ତ।
ଖାଲି ଏତିକି କହିବି, ତାଙ୍କେ ଯାହା ଯାହା କହିକି ଶିଖେଇକି ଯାଇଛନ୍ତି, ଆମମାନେ ସେତିକି ତାଙ୍କୁ ଶ୍ରଦ୍ଧାଞ୍ଜଳିରେ ଯଦି ସେଇ ଟାଇପ୍ର ଇଏ ବାଟରେ ଚାଲିବା, ତାଙ୍କୁ ସବୁଠୁ ବଡ଼ ଶ୍ରଦ୍ଧାଞ୍ଜଳି ସେଇଟା।
ଏଇ ଦ୍ୱାଦଶ ଅବସରରେ ଭାରତ ସରକାରଙ୍କ ତରଫରୁ ମଧ୍ୟ ଯେଉଁ ଡାକ ବିଭାଗ, ସେଇ ତରଫରୁ ତାଙ୍କ ନାଁରେ ତାଙ୍କର ଚିତ୍ର ଥାଇ, ତାଙ୍କର ଫଟୋ ଚିତ୍ର ଥାଇ ଡାକ ଟିକଟ ଉନ୍ମୋଚନ କରିଛନ୍ତି ଏବଂ ଆଜି ଆମ ଗହଣରେ ମାନ୍ୟବର ମନ୍ତ୍ରୀ, ଅର୍ଥମନ୍ତ୍ରୀ ତାକୁ ବିଧିବଦ୍ଧ ଭାବେ ଉନ୍ମୋଚନ କରିଛନ୍ତି। ତେଣୁ ଆମେ ନିଶ୍ଚିତ ଭାବରେ ଗର୍ବ ଅନୁଭବ କରୁଛୁ ଯେ ଏଭଳି ଜଣେ ବ୍ୟକ୍ତିତ୍ୱଙ୍କ ସହିତ ଆମେ କାମ କରିବାକୁ ସୁଯୋଗ ପାଇଥିଲୁ।
ଖଲିକୋଟ ରାଣୀ ମା ଯେ କି ବରିଷ୍ଠ ନାରୀ ନେତ୍ରୀ, 10 ଥର ବିଧାୟିକା, ତାଙ୍କର ଅବଦାନ, ତାଙ୍କ ପରିବାରର ଅବଦାନ ଖାଲି ଗଞ୍ଜାମ ଜିଲ୍ଲା ନୁହେଁ, ଖଲିକୋଟ ନିର୍ବାଚନ ମଣ୍ଡଳୀ କି କବିସୂର୍ଯ୍ୟ ନିର୍ବାଚନ ମାନେ ଓଡ଼ିଶାର ତାଙ୍କର ଦାୟିତ୍ୱ, ତାଙ୍କ ପରିବାର ତାଙ୍କର ବହୁତ ଦାୟିତ୍ୱ ଯେ ତାଙ୍କର ଅବଦାନ ଥିଲା। ଆଜି ଦ୍ୱାଦଶ କ୍ରିୟାରେ ସମସ୍ତେ ଆଜି ଜିଲ୍ଲା ସ୍ତର, ରାଜ୍ୟ ସ୍ତରରେ ସମସ୍ତେ କର୍ମୀମାନେ, ନିର୍ବାଚନ ମଣ୍ଡଳୀ, କବିସୂର୍ଯ୍ୟ, ଗଞ୍ଜାମ ଜିଲ୍ଲାର ସମସ୍ତେ ଆସି ତାଙ୍କର ଦ୍ୱାଦଶ କ୍ରିୟାରେ ଯୋଗ ଦେଇ ଅଚଳ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି।